ଭକ୍ତ କିପରି ଯାଇପାରିବ, ସିଧା ଯିବ, ସେ ସିଂହଦ୍ୱାର ହେଉ ଚାରିଦ୍ୱାର ହେଉ ଯାଇପାରିବ, ନନଷ୍ଟପ୍ ଯିବ, ପାଣିର ବ୍ୟବସ୍ଥା ହେଇପାରିବ। ବର୍ତ୍ତମାନ ଯେଉଁ ପ୍ରକାର ଗରମ, ପାଗଳ ହେଇଯିବ, ଆଉ କିଛି ସମୟରେ ଲୋକ ମରିଯାଉଛନ୍ତି, ଟଳି ପଡ଼ୁଛନ୍ତି। ତେଣୁ ଲୋକ ଭକ୍ତ ତାର ଆନନ୍ଦରେ ଯାଇପାରିବ। ରାସ୍ତାଘାଟ ଚନ୍ଦନ ଯାତ୍ରା ସମୟରେ ଚନ୍ଦନ ଆରମ୍ଭଠୁ ସିଂହଦ୍ୱାର ଧରିକି ଯେ ମାର୍କେଟ ଛକ ଯାକେ ପୁରା ପାଣି ଭର୍ତ୍ତି ହେବ, ଯେଉଁଟାକି ଥଣ୍ଡା ରହିବ, ସେବାୟତମାନେ ଯାଇପାରିବେ, ଯେଉଁଟାକି ଫୋଟକା ନ ହୋଇପାରିବ, ଭକ୍ତର କୌଣସି ଅସୁବିଧା ନ ହେବ।
ସିଧା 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 ଅନେଇ କୁହ।
ଏଇ ଦର୍ଶନ ବ୍ୟବସ୍ଥାରେ
ନା, କ୍ୟାମେରାକୁ ଅନେଇ କୁହ।
ଭକ୍ତର ଯେପରି କିଛି ଅସୁବିଧା ନ ହେବ, ସିଏ ସିଧା ଯିବ ଏବଂ ତାର କୌଣସି ଦେବାଦେବୀ ମନ୍ଦିରରେ ଠିଆ ହେଇପାରିବନି। ସେ ପ୍ରସ୍ତାବ ଆମେ ବାରମ୍ବାର କହୁଛୁ।
ଯେ
ତାହେଲେ ମନୁଷ୍ୟକୃତ ବନ୍ୟା ଯେଉଁ ଚାଲିଛି ଭିଡ଼, ସେ ବି ବନ୍ଦ ହେଇଯିବ।
ଦିନ ଚାପ ଦିନରେ ହବ ନା ରାତିରେ ହବ?
ତାହେଲେ ଶୃଙ୍ଖଳିତ ଦର୍ଶନ ଉପରେ ଆଜି ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନା?
ଦିନ ଚାପ ଦିନରେ হয়। ନିଶ୍ଚିତ ଆଲୋଚନା ହେଲେ ନିଶ୍ଚିତ ଶୃଙ୍ଖଳିତ ଦର୍ଶନଟା ହେଉଛି ମୁଖ୍ୟ। ଦର୍ଶନ ବି ହେଉନି ବର୍ତ୍ତମାନ ତ ଦେଖୁଛ କାମ ଚାଲିଛି, ଆଉ ହେବ କେମିତି?
ତାହେଲେ ଦର୍ଶନ ଶୃଙ୍ଖଳିତ ହଉନି।
କାମ ସରୁ।
ଯେ ଦର୍ଶନ ପାଇଁ ସ୍ଥାୟୀ ବ୍ୟବସ୍ଥା କଣ? ଏମିତି ପାଣି ଛିଞ୍ଚା ହଉଥିବ, ଲୋକ ଯାଉଥିବେ?
ନାଇଁ, ସ୍ଥାୟୀ ବ୍ୟବସ୍ଥା ହେଉଛି ଚାରିଦ୍ୱାର ଲୋକ ଯିବେ, ଦର୍ଶନ କରିବେ ଏବଂ କୌଣସି ଦେବାଦେବୀ ମନ୍ଦିରରେ ସେମାନେ ଠିଆ ହେଇପାରିବେନି।
କେବେଠୁ ଆରମ୍ଭ ହବ ଚାରିଦ୍ୱାର ଦର୍ଶନ?
ନ ହବ, ସମୟ ଦିଅନ୍ତୁ, ସମୟ ଦିଅନ୍ତୁ। ଏତେ ଆଉ ସେ ଲୋକ ସିଧା ଯିବେ, ଯେଉଁ ସ୍ୱାଗତମ ଲେଖା ହେଇଛି ସେ ଜାଗା ଉପରୁ ଲୋକ ସିଧା ଯିବେ ମନ୍ଦିର ଭିତରେ।
କେବେଠୁ ଆରମ୍ଭ ହବ?
ହବ ସମୟ।
ଜୟ ଜଗନ୍ନାଥ। ଆଜି ଆମର ନୀତି ସବ୍ କମିଟିର ମିଟିଂ ଅନୁଷ୍ଠିତ ହେଇଥିଲା और ତାର ସାଙ୍ଗରେ ତାପରେ ପରେ ଆମର 36ଟା ନିଯୋଗରେ ବି ମିଟିଂ ହେଇଥିଲା। ଆମର ନୀତି ସବ୍ କମିଟି ମିଟିଂରେ ଆସନ୍ତା ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା और 36ଟା ନିୟୋଗରେ ବି ସେହି ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଗଲା।
ସାର୍, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିବ, ତେଣୁ ସେ ନେଇ କ'ଣ ବସିଥିଲା, କ'ଣ ବିଶେଷ କରି ଆଲୋଚନା ହେଲା, କେମିତି ସବୁ?
ଧନ୍ୟବାଦ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁ ଆଗାମୀ ଦିନରେ ଚନ୍ଦନ ଯାତ୍ରା ହେବ, ସେଥିପାଇଁ ନୀତି ନିଘଣ୍ଟ ସାଙ୍ଗେ ସାଙ୍ଗେ କିପରି ସୁରୁଖୁରୁରେ ହେବ, କେମିତି ଠିକ୍ ସମୟରେ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସମୟ ସେବାୟତ ସମସ୍ତେ ତାକୁ ଏଇ ଯେଉଁ ଖରାକୁ ଦେଖି, ରୁଦ୍ରକୁ ଦେଖିକିରି ଉଦ୍ବେଗ ପ୍ରକାଶ କରିଥିଲେ ଯେ ଭକ୍ତମାନେ ଯେଉଁଭଳି ଆସିବେ, ଖରାରେ କେମିତି ତାଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ ଆଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ପାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ନୀତି ଠିକ୍ ଭାବରେ ଚାଲିବ ବୋଲି ସବୁ ସେବାୟତମାନେ ପ୍ରଶାସନକୁ ତାଙ୍କର ମତ ରଖିଛନ୍ତି ଏବଂ ପ୍ରଶାସନ ତାକୁ ତଦବିର କରି ଠିକ୍ ସମୟ ନୀତି ସାରିବେ ବୋଲି ବ୍ୟବସ୍ଥା କରିଛନ୍ତି।